ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନମୁଦ ଓ ନୀଳଚକ୍ର ବିଜେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳଦଣ୍ଡାଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି। କ୍ୟାପ୍ଟେନ୍ ସଞ୍ଜୀବ ମୁଦୁଲି ଏଠାରେ ଏକ ହସ୍ପିଟାଲ କରିବାକୁ ଯୋଜନା କରିଥିଲା ବେଳେ ତାଙ୍କ ପତ୍ନୀଙ୍କୁ ପ୍ରଭୁ ଶ୍ରୀଜଗନ୍ନାଥ ସ୍ୱପ୍ନାଗତ କରି ସେହିଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ କହିଥିଲେ। ଏହାପରେ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି। ପବିତ୍ର ଅକ୍ଷୟ ତୃତୀୟାରେ ମନ୍ଦିରରେ ନୀଳଚକ୍ର ବିଜେ ସହ ରତ୍ନମୁଦ ଉତ୍ସବ ପାଳିତ ହୋଇଛି। ତୁଳସୀ କ୍ଷେତ୍ର ବଳଦେବଜୀଉ, ପୁରୀ ଶ୍ରୀମନ୍ଦିର, ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗ ଏବଂ ଅରିଲୋ ଶିଶୁ ଅନନ୍ତ ଆଶ୍ରମରୁ ଆଜ୍ଞାମାଳ ଆସିବା ପରେ ଶ୍ରୀମନ୍ଦିର ପ୍ରଭୁଙ୍କ ଅଙ୍ଗଲାଗି ସେବକମାନଙ୍କ ଦ୍ୱାରା ନୀଳଚକ୍ର ବିଜେ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସହକ୍ଷେତ୍ର ପ୍ରଚାରକ ଜଗଦୀଶ ପ୍ରସାଦ ଖାଡ଼କେ, ମେରୁସାଗର ସାମନ୍ତରାୟ, ପାରାଦୀପ ବିଧାୟକ ତଥା ମନ୍ତ୍ରୀ ଇଞ୍ଜିନିୟର ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲା ବେଳେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ଅନେକ ସାଧୁସନ୍ଥ ସହ ହଜାର ହଜାର ଜଗନ୍ନାଥ ପ୍ରେମୀ ପ୍ରମୁଖ ଯୋଗ ଦେଇଥିଲେ।
ଇଏ ମାଟି ହେଉଛି ଓଡ଼ିଶାର ମାଟି, ଜଗନ୍ନାଥଙ୍କର ମାଟି। ତେଣୁ ଆମର ଆଜି ପ୍ରଭୁଙ୍କର ନୀଳଚକ୍ର ବିଜେ ହେଉଛନ୍ତି, ରତ୍ନମୁଦ ହେବେ। ଇଏ ମାଟିରେ ଆଜି ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସୁଛି। ଆମର ବଳଦେବଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ସେଠୁ ମଧ୍ୟ ଆଜ୍ଞାମାଳ ଆସୁଛି। ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗ, ସେଠୁ ଆଜ୍ଞାମାଳ ଆସୁଛନ୍ତି। ଆମର ସୁଦର୍ଶନ କ୍ଷେତ୍ର, ସୁଦର୍ଶନ ହେଉଛନ୍ତି ଗୁରୁ ସ୍ୱରୂପ, ତେଣୁ ଗୁରୁକ୍ଷେତ୍ର ଶିଶୁ ଅନନ୍ତ ଆଶ୍ରମ, ବାବା ବଳିଆଙ୍କ ଆଶ୍ରମରୁ ମଧ୍ୟ ଆଜ୍ଞାମାଳ ଆସୁଛନ୍ତି। ଏଇ ଚାରୋଟି ଆଜ୍ଞାମାଳ ସହିତ ଆମର ନୀଳଚକ୍ର ବିଜୟ ହେବେ ଆଜି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ତାଙ୍କୁ ବହୁତ ଆନନ୍ଦର ସହିତ ସ୍ୱାଗତ କରୁଛନ୍ତି। ଆମ ଏ ମାଟିକୁ ଆଜି ଆମ ଗାଁର ମାଟି ପବିତ୍ର ହୋଇଯାଇଛି ପ୍ରଭୁଙ୍କର ପାଦସ୍ପର୍ଶରେ। ଆଜି ନୀଳଚକ୍ର ବିଜୟ ହେଉଛନ୍ତି। ଏ ବଡ଼ ଉତ୍ସବ ରତ୍ନମୁଦର।
ଜଗନ୍ନାଥ ପ୍ରେମରେ ତ ପୁରା ସାରା ଓଡ଼ିଶାବାସୀ ନୁହଁ, ପୁରା ଭାରତବର୍ଷ ବିହୁଳ। ମୋତେ ଯେତେବେଳେ କହିଲେ ସଞ୍ଜୀବ ବାବୁ କି ଆପଣ ଆସନ୍ତୁ, ଏଇ ରତ୍ନମୁଦ ଆଉ ନୀଳଚକ୍ର ବିଜେରେ ସାମିଲ ହେବା ପାଇଁ, ମୁଁ ଦିଲ୍ଲୀରୁ କିଛି ନ ଭାବି ସିଧା ଚାଲି ଆସିଲି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର ପ୍ରେମରେ, ଭାବ ବିହ୍ୱଳରେ। ଧନ୍ୟବାଦ।
ଆମ ଗ୍ରାମାଞ୍ଚଳରେ
ଦେଖିଏ, ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ଆଉ ଆପଣଙ୍କର ଯେଉଁ ଅନ୍ୟ ହିସାବରେ ଡେଭଲପମେଣ୍ଟ ହେବା, ସେଟା ଅଲଗା ଜିନିଷ। ଜଗନ୍ନାଥଙ୍କ ଆଶୀର୍ବାଦ ଭକ୍ତିମୂଳକ, ତାହାକୁ କେବେ ବି ଆପଣ ଇକୋନୋମିକ୍ ୟା ମେଟେରିଆଲ ଟର୍ମରେ ତୁଳନା କରିପାରିବେ ନାହିଁ।
ଆଜି ଏ ଯେଉଁ ବ୍ରହ୍ମ ଜଗନ୍ନାଥ ମିଶନ ଦ୍ୱାରା ଏ ଯେଉଁ ପ୍ରତିଷ୍ଠିତ ହେଉଛି ଜଗନ୍ନାଥ ମନ୍ଦିର, ତାର ରତ୍ନମୁଦ ପଡ଼ିବ ଏବଂ ନୀଳଚକ୍ର ବିଜେ କରିବେ। ଇଏ ଏମିତି ଗୋଟେ ଜାଗା, ଯେଉଁ ଜାଗା ଏଠି ହସ୍ପିଟାଲ ହେବାର ଥିଲା, କିନ୍ତୁ ନିଜେ ସ୍ୱୟଂ ଜଗନ୍ନାଥ ଏଠି ତାଙ୍କର ଯେଉଁ ସଞ୍ଜୀବ ମୁଦୁଲି, କ୍ୟାପ୍ଟେନ୍ ସଞ୍ଜୀବ ମୁଦୁଲି, ତାଙ୍କ ସ୍ତ୍ରୀଙ୍କ ସ୍ୱପ୍ନାଦେଶରେ କହିଲେ ଯେ ମୋର ଏଇଠି ମନ୍ଦିର ତିଆରି କର। ସେଇ ମନ୍ଦିର ନିର୍ମାଣର ବର୍ତ୍ତମାନ ଏଇ ଅବସ୍ଥା, ରତ୍ନମୁଦ ଅବସ୍ଥା ପହଞ୍ଚିଛି। ଶ୍ରୀକ୍ଷେତ୍ରରୁ ଦୈତାପତିମାନେ ଆସୁଛନ୍ତି, ନୀଳଚକ୍ର ବିଜେ କରାଇବେ। ଜଗନ୍ନାଥ ମନ୍ଦିର ପୁରୀରୁ ସେଠୁ ଆଜ୍ଞାମାଳ ଆସୁଛନ୍ତି। ବଳଦେବ କ୍ଷେତ୍ରରୁ ଆଜ୍ଞାମାଳ ଆସିଲେ ଏବଂ ସୁଭଦ୍ରା କ୍ଷେତ୍ରରୁ ଆଜ୍ଞାମାଳ ଆସିଲେ। ଶିଶୁ ଅନନ୍ତ ଆଶ୍ରମ ପୂଜ୍ୟ ଗୁରୁଦେବ ବାବା ବଳିଆଙ୍କଠୁ ବି ମଧ୍ୟ ଆଜ୍ଞାମାଳ ଆସିଛି। ତେଣୁ ଏଇ ଚାରିଟା କ୍ଷେତ୍ରରୁ ବର୍ତ୍ତମାନ ଆଜ୍ଞାମାଳ ଆସି ଏଠି ସମାବେଶ ହୋଇ ଏଇ କୀର୍ତ୍ତନ ଗହଣରେ ଏବେ ବି ଆସୁଛନ୍ତି। ସେ ପହଞ୍ଚିବେ, ପହଞ୍ଚିଲା ପରେ କାର୍ଯ୍ୟ ସମାହିତ ହେବ। ଆଉ ବହୁ ବିଶିଷ୍ଟ ଲୋକମାନେ ତ ସବୁ ଏଠିକି ଆସୁଛନ୍ତି। ଏ ଦିନେ ନିଶ୍ଚିତ ଭାବରେ କ୍ଷେତ୍ର ଗୋଟେ ବହୁତ ବଡ଼ କ୍ଷେତ୍ର ରୂପେ ରୂପାନ୍ତରିତ ହେବ ବୋଲି ଏଇ ପ୍ରାର୍ଥନା ଆମେ କରୁଛୁ।
ଏହି ଅବସରରେ ବଡ଼ ଖବର ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକ, ଅର୍ଗସର ପ୍ରଭାତ ପରିଡ଼ା, ପ୍ରଗତିବାଦୀର ସୁଭାଶିଷ ସ୍ୱାଇଁ, ନନ୍ଦିଘୋଷ ଟିଭିର ଅରୁଣ କୁମାର ଓଝା, ଓଟିଭି ପ୍ରତିନିଧି ତପନ ନାୟକ, କଳିଙ୍ଗ ଟିଭି ହରିଶ ଚନ୍ଦ୍ର ଲେଙ୍କା, ନ୍ୟୁଜ୍ ସେଭେନର ସୁଦର୍ଶନ ବିଶ୍ୱାଳ, ସମ୍ବାଦର ଶୁଭକାନ୍ତ ପଢ଼ିଆରୀଙ୍କୁ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରାର୍ଥନା ଚ୍ୟାନେଲର ଯୁବ ନିର୍ଦ୍ଦେଶକ ଅଭିନନ୍ଦନ ଦାସ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।